ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତେ। ମୁଖଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହିମାଧବ। ନିଗମ କଳ୍ପତରୁର୍ଗଳିତଂ ଫଳଶୁକମୁଖ ଦମୃତ ଦ୍ରବ ସଂଯୁକ୍ତ ପିବତ ଭାଗବତ ରସମାଳୟ ମୁରଶିଖ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭଗତା ଯତ୍ର ଗାତି ତନ୍ତ୍ର ତିଷ୍ଠାମି ନାରଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଅଚନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟ ଶୁଣୁଥିଲେ ଯେ କିଭଳି ଭାବରେ ମହାପାର୍ବତୀଙ୍କୁ ସୈଦୁ ଖାଁ ନେଇ ଚାଲିଯିବେ ଏବଂ ସେ କେଉଁଠାରେ ପୂଜା ପାଇବେ, ବାଣପୁର ଘଣ୍ଟଶିଳା ମୁଣ୍ଡିଆଳେ କିଭଳି ଭାବରେ ଉତ୍ପାତ ଘଟିବ ଏବଂ ଅଚ୍ୟୁତକୁ ଯବନ ସୁତମାନେ ବାନ୍ଧି ନେବେ। ଅଚ୍ୟୁତକୁ ଆଜ୍ଞା ଯବନ ସୁତମାନେ ବାନ୍ଧି ନେଲା ପରେ କ'ଣ ଘଟଣା ଘଟିବ ଆଗକୁ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲେ ମରିଗଲେ ବୋଲି ଫିଙ୍ଗି ଦେବେ ନେଇ ସୋମନାଥଙ୍କ ପାଶରେ, ଏକ ମୁହୂର୍ତ୍ତରେ ଦେଖିବ ତାହାଙ୍କୁ ଏହି ଏକାମ୍ର ନଗରେ। ମହାପୁରୁଷଙ୍କର ଅଦ୍ଭୁତ କଥା, ଯେଉଁ ବାଣୀ ଏଭଳି ଅଦ୍ଭୁତ ଲାଗୁଛି ଶୁଣିଲେ ଆଜ୍ଞା ସତରେ ଏ ଦେହ ମନ ପ୍ରଫୁଲ୍ଲିତ ହୋଇ ଉଠି ପଡ଼େ। କାହିଁକି ନା ମହାପୁରୁଷ କହୁଛନ୍ତି, ଦେଖନ୍ତୁ, ଯେତେବେଳେ ଯବନମାନେ ଅଚ୍ୟୁତଙ୍କୁ ବାନ୍ଧି କରି ନେଇ ଚାଲିଯିବେ, ଅନେକ ମାଡ଼ ମାରିଲା ପରେ କ'ଣ କରିବେ ନା ମରିଗଲେ ବୋଲି ଫିଙ୍ଗିଦେବେ ନେଇ ସୋମନାଥଙ୍କ ପାଶରେ। ସୋମନାଥ ଶିବ ଠାକୁରଙ୍କ ପାଖରେ ତାଙ୍କୁ ନେଇ ଫୋପାଡ଼ି ଦେଇ ଆସିବେ ଯବନ ସୁତମାନେ। କାହିଁକି ନା ଏଇ ଦେଖିବେ ଯେ ନିର୍ଜୀବ ହୋଇଗଲାଣି, ଆ ଦେହରେ ପ୍ରାଣ ନାହିଁ। ମହାପୁରୁଷ କହୁଛନ୍ତି ଯବନମାନେ ୟାକୁ ଯେତେବେଳେ ନେଇଯାଇଥିବେ ବାନ୍ଧି କରି, ଇଏ ମରିଗଲା ବୋଲି ସୋମନାଥଙ୍କ ପାଖରେ ଫୋପାଡ଼ି ଦେଇ ଆସିବେ। ଯେତେବେଳେ ସୋମନାଥଙ୍କ ନିକଟରେ ଫୋପାଡ଼ି ଦେଇ ଆସିବେ, ଆହୁରି ଗୋଟିଏ ସୁନ୍ଦର କଥା ମହାପୁରୁଷ କହିଛନ୍ତି, ଏକ ମୁହୂର୍ତ୍ତରେ ଦେଖିବୁ ତାହାଙ୍କୁ ଏହି ଏକାମ୍ର ନଗରେ। ଆଜ୍ଞା ଯବନ ସୁତମାନେ ସିନା ଫୋପାଡ଼ି ଦେଇ ଆସିଲେ ମରିଗଲା ବୋଲି, କିନ୍ତୁ ମହାପୁରୁଷ କହୁଛନ୍ତି ଏମିତି ମୁହୂର୍ତ୍ତ ସମୟ ଆସି ପହଞ୍ଚିବ ଯେଉଁ ମୁହୂର୍ତ୍ତରେ ଏକାମ୍ର ନଗର, ଏଇ ଭୁବନେଶ୍ୱର, ଏ ମନ୍ଦିର ମାଳିନୀ ଭୁବନେଶ୍ୱର ଏକାମ୍ର ନଗରରେ ତାଙ୍କୁ ଦିନେ ନା ଦିନେ ଦେଖିବାକୁ ମିଳିବ ଅଚ୍ୟୁତାନନ୍ଦଙ୍କୁ ବୋଲି। ଏକଥା ଆଜ୍ଞା ଅଚ୍ୟୁତକୁ ଦେଖିବା ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି ଅନନ୍ତ ଦାସ। ଏଇଟା ହିଁ ସତ୍ୟ ଘଟଣା ଆଜ୍ଞା। ଆଗକୁ ଦେଖନ୍ତୁ ତାପରେ କ'ଣ ହେବ, କି କି ଘଟଣା ଘଟୁଛି। ମହାପୁରୁଷ କହୁଛନ୍ତି, କହିଲେ କୁକୁର ଗାଇବେ ଯଜୁର୍ବେଦ ଛନ୍ଦ, ବକ ପଢ଼ୁଥିବେ ଗୀତା, ଏକଥା ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା କଥା। ଆଜ୍ଞା ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ କଳି କେବେ ଯାଉଛି, କେବେ ବିଦାୟ ନେଉଛି ଏ ସଂସାର ବକ୍ଷରୁ, ପୃଥିବୀ ପୃଷ୍ଠ ଉପରୁ। ଯେତେବେଳେ ଏଇସବୁ ଘଟଣା ଧୀରେ ଧୀରେ ଘଟି ଚାଲିବ ଧରଣୀ ରାଣୀ ପୃଷ୍ଠରେ, ଓଡ଼ିଶା ମାଟିରେ, ଏଇଠି କ'ଣ ହେବ ନା ମହାପୁରୁଷ କହୁଛନ୍ତି ଯେ କୁକୁର ଗାଇବେ ଯଜୁର୍ବେଦ ଛନ୍ଦ, ବକ ପଢ଼ୁଥିବେ ଗୀତା। ଆପଣମାନେ କେବେ କର୍ଣ୍ଣରେ ଶୁଣିଛନ୍ତି ଆଜ୍ଞା କୁକୁରମାନେ ଯଜୁର୍ବେଦ ଛନ୍ଦକୁ ତାଙ୍କର ମୁଖରେ ଉଚ୍ଚାରଣ କରିବେ, ବକ ମାନେ କ'ଣ କରିବେ ନା ଗୀତା ପାଠ କରିବେ। ଏ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି ତାଙ୍କର ଏ ମାଳିକା ମାଧ୍ୟମରେ। କହିଲେ କୁକୁର ଗାଇବେ ଯଜୁର୍ବେଦ ଛନ୍ଦ, ବକ ପଢ଼ୁଥିବେ ଗୀତା, ଏ କଥା ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା କଥା। ଆଜ୍ଞା ଏଇ ସମୟଟା ଯେତେବେଳେ ଆସି ପହଞ୍ଚିଯିବ ଭୂପୃଷ୍ଠ ଉପରେ, କୁକୁରମାନେ ଯଜୁର୍ବେଦ ଗାଇବେ, ବଗମାନେ ଗୀତା ପାଠ କରିବେ, ସେତିକି ବେଳ ସମୟରେ ଆଜ୍ଞା କଳିଙ୍କର ଯିବା କଥା ଆସି ପହଞ୍ଚିବ, ଯେ କଳିର ବିଦାୟ ସମୟ ଆସି ପହଞ୍ଚିଯିବ ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆଗକୁ ଶୁଣନ୍ତୁ କ'ଣ କହୁଛନ୍ତି ମହାପୁରୁଷ। କହିଲେ ହଂସରାଳୀ ମାନେ ଗାଉଥିବେ ଗୀତ ପଞ୍ଚମ ସ୍ୱରରେ ରହି, ଭୀମ ଜନ୍ମ ହେବ କାବୁଲି ଦେଶରେ ମୁସଲମାନ ଗୃହେ ରହି। ଆଜ୍ଞା, ମହାପୁରୁଷ ଆଉ ଗୋଟେ ସୁନ୍ଦର କଥା କହିଛନ୍ତି ଯେ କୁକୁରମାନେ ଯଜୁର୍ବେଦ ଗାଇବେ, ଭଗବାନ ଗୀତା ପାଠ କରିବେ, ହଂସରାଳୀମାନେ ଗୀତ ପଞ୍ଚମ ସ୍ୱରରେ ଗାଇବେ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ସେଇ ସମୟର ଘଟଣା କ'ଣ ହେବ ନା, ଭୀମ ଜନ୍ମ ହେବେ କାବୁଲି ଦେଶରେ, ମୁସଲମାନ ଗୃହରେ ଯାଇ ଭୀମସେନ ଜନ୍ମ ହେବେ ବୋଲି ଭୀମଦେବ ଏ କଥା କହୁଛନ୍ତି। କିଏ ସେ ନା ମହାପୁରୁଷ। କେଡ଼େ ସୁନ୍ଦର କଥା ଆଜ୍ଞା ଆମମାନଙ୍କ ପାଇଁ ମହାପୁରୁଷ ପ୍ରମାଣ ଦେଇ ଯାଇଛନ୍ତି। ତାକୁ ଶୁଣିଲେ ଆମ ଶ୍ରବଣ ପବିତ୍ର ହେଇଯିବ, ଆମ ମନ ପବିତ୍ର ହେଇଯିବ, ଆମ ଦେହ ପବିତ୍ର ହେଇଯିବ। ଏଭଳି ସୁନ୍ଦର କଥା। ଆଗକୁ ଦେଖନ୍ତୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ ରାମଦାସ ସଙ୍ଗେ ଏ ଭକତ ରହିବ ପ୍ରାଚୀନ ଦିଅନ୍ତ ରାଳେ, କୁଣ୍ଡିନଗ୍ର ଠାରେ କୃଷ୍ଣା ଗୋଦାବରୀ ସକଳେ ହୋଇବ ମେଳେ। କହିଲେ ରାମଦାସ ସଙ୍ଗେ ଭକତ ରହିବ ପ୍ରାଚୀ ନଦୀ ଅନ୍ତରାଳେ। ରାମଦାସଙ୍କ ସାଙ୍ଗରେ ଭକ୍ତମାନେ ପ୍ରାଚୀ ନଦୀ କୂଳରେ ଏକତ୍ରିତ ହୋଇ ରହିବେ ଏବଂ କୁଣ୍ଡିନଗର ଠାରେ କୃଷ୍ଣା ଏବଂ ଗୋଦାବରୀ, କୁଣ୍ଡିନଗର ନିକଟରେ କୃଷ୍ଣା ଗୋଦାବରୀ ଦୁଇ ନଦୀ ଏକତ୍ର ହୋଇ ମେଳ ହୋଇ ରହିବେ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି। ଏଇଭଳି କଥା ଆଜ୍ଞା ଏ ଧରାପୃଷ୍ଠରେ ଆଗକୁ ଆଗକୁ ଚାଲିବ। ମହାପୁରୁଷ ଲେଖିଛନ୍ତି ଯାହା ଘଟୁଛି ମଧ୍ୟ ସେଇଆ, ଆଗକୁ ଘଟିବ ମଧ୍ୟ ତାହା। ଆପଣ ଦେଖନ୍ତୁ ତାପରେ କ'ଣ ହେବ। କହିଲେ ବାଉଁଶ ଗଛରେ ଧାନ୍ୟ ଆରମ୍ଭିବ, ଗବ ଗଛରେ ନଡ଼ିଆ, ଆଉ ନ ବର୍ଷିବ ଏ ଇନ୍ଦ୍ର ରାଜନ, କୃଷି ହୋଇବ ପଡ଼ିଆ। ଆଜ୍ଞା, ଏତେ ଘଟଣା ଘଟୁଛି କଳିଯୁଗରେ, ଆହୁରି ଅନେକ ଘଟଣା ଘଟିବାକୁ ବାକି ଅଛି। ସେ ବାକି ଘଟଣା ସବୁ କ'ଣ? କଳିର ବିଦାୟ ପୂର୍ବରୁ ଆଉ କ'ଣ କ'ଣ ଘଟଣା ଘଟିବ ଆପଣମାନେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି ବାଉଁଶ ଗଛରେ ଧାନ୍ୟ ଆରମ୍ଭିବ, ଗବ ଗଛରେ ନଡ଼ିଆ। ଆଜ୍ଞା, ବାଉଁଶ ଗଛରେ ଧାନ ହେବ ଏବଂ ଗବ ଗଛରେ ନଡ଼ିଆ ଫଳିବ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। କହିଲେ ଆଉ ନ ବର୍ଷିବ ଇନ୍ଦ୍ରରାଜନ, କୃଷି ହୋଇବ ପଡ଼ିଆ। ଇନ୍ଦ୍ର ଦେବତା ଆଉ ବର୍ଷିବେ ନାହିଁ ଆଜ୍ଞା। କଳିର ବିଦାୟ ପୂର୍ବରୁ ଆହୁରି ଅନେକ ଘଟଣା ଘଟିବାକୁ ଅଛି। ଗବ ଗଛରେ ନଡ଼ିଆ ଫଳିବ, ବାଉଁଶ ଗଛରେ ଧାନ ହେବ, ଇନ୍ଦ୍ରଙ୍କର ବୃଷ୍ଟି ହେବ ନାହିଁ। ଆପଣମାନେ ଶୁଣନ୍ତୁ କିଭଳି ଭାବରେ କେଡ଼େ ସୁନ୍ଦର ସୁନ୍ଦର କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଏତେ ସବୁ ବିଷୟକୁ ଅବଗତ ହେବା କେମିତି, କାହା ମାଧ୍ୟମରେ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା, ଯେଉଁ ଭବିଷ୍ୟତ ମାଳିକା ଜନସଚେତନା ପାଇଁ, ମାନବର ଉଦ୍ଧାର ପଥ ପାଇଁ ଅନେକ କଥା ଆମକୁ ଚେତାଇ ଦେଇଛନ୍ତି ମହାପୁରୁଷ ମାଳିକା ମାଧ୍ୟମରେ। ତେଣୁ ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଟିକେ ସଦାସର୍ବଦା ଆମେ ଯେତେ ସବୁ କର୍ମ କରୁଛେ, ଏ କର୍ମ ମଧ୍ୟରେ ଯଦି ମହାପ୍ରଭୁଙ୍କର ପଦାରବିନ୍ଦରେ ଶରଣାପନ୍ନ ନ ହେବା, ତାହେଲେ ସଂସାର ଭିତରେ ଆମେ ଅନେକ ଦୁଃଖ ଯାତନା, ଅନେକ କଷ୍ଟ ପାଇବା, ଅନେକ ଯୋଗିନୀ ରୂପକ ରୋଗର ଶିକାର ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିବା ବୋଲି ମହାପୁରୁଷ ପ୍ରମାଣ ଦେଇଯାଇଛନ୍ତି। ତେଣୁ ଆପଣମାନେ ଟିକେ ସଚେତନ ହୁଅନ୍ତୁ। କାହିଁକି ନା ଏ ନକଠକ ହୋଇ ସନ୍ନ୍ୟାସୀମାନେ ଯେଉଁ ବୁଲୁଛନ୍ତି, ଯେଉଁ ଚିତା କାଟି ବୁଲୁଛନ୍ତି, ତା ନିକଟଠାରୁ ଟିକେ ଦୂରେଇ ରହି ସଦା ସର୍ବଦା ମହାପ୍ରଭୁଙ୍କର ପଦକଞ୍ଜରେ ଲୟ ଦିଅନ୍ତୁ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣୁଥିଲେ କିଭଳି ଭାବରେ କୁକୁରମାନେ ଯଜୁର୍ବେଦ ପାଠ କରିବେ, ହଂସରାଳୀ ପଞ୍ଚମ ସ୍ୱରରେ ଗୀତ ଗାନ କରିବ ଏବଂ ଭଗବାନ ଗୀତା ପଢ଼ିବେ। ଏଇ କଥାକୁ ଆପଣମାନେ ଶୁଣୁଥିଲେ। କିନ୍ତୁ ବାଣୀକୁ ବିରାମ ଦେବା ପୂର୍ବରୁ ମହାପ୍ରଭୁଙ୍କର ପଦାରବିନ୍ଦରେ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।